ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ନିମନ୍ତେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ପ୍ରଥମରେ ମୁଁ ଆମର କ'ଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ତାହା ସମ୍ୟକ ଆପଣମାନଙ୍କୁ ସୂଚନା ଦେବି। ଆସନ୍ତାକାଲି ଆମର ହ୍ୟାସେଲ ଫ୍ରି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ କରିବା ପାଇଁ କଟକ କମିଶନରେଟ ପୁଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରହିବ, ଷ୍ଟାଡିୟମ ବାହାରେ ରହିବ ଏବଂ ଆଉଟର ପେରିଫେରିରେ ଯୋଉଠୁ ଲୋକମାନେ ଏଣ୍ଟର କରିବେ, ସେଇଠି ମଧ୍ୟ ଆମର ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟ କଥା ହେଲା ଯେ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ କିଛି ଅନୁରୋଧ କରିବା ପାଇଁ ଚାହିଁବୁ, ଆପିଲ କରିବା ପାଇଁ ଚାହିଁବୁ। କାଲି ମ୍ୟାଚକୁ ଶୃଙ୍ଖଳତାର ସହିତ ସମାପନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଆମେ ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛୁ। ଜନସାଧାରଣ ମାନଙ୍କର ଆଶା କରୁଛୁ ଯେ କାଲି ଶୃଙ୍ଖଳିତ ଭାବରେ ସେମାନେ ମ୍ୟାଚର ଟାକୁ ଉପଭୋଗ କରିବେ। କାଲି 3ଟାରୁ ଆମର ଗେଟ୍ ସବୁ ଖୋଲାଯିବ to enter into the stadium. ଷ୍ଟାଡିୟମର ଏଣ୍ଟ୍ରାନ୍ସ ପାଇଁ 3ଟାରୁ କାଲି ଗେଟ୍ ଖୋଲାଯିବ। ଆମେ ଘଣ୍ଟେ ବଢେଇଛୁ, କାରଣ ଜନସାଧାରଣଙ୍କ ସୁବିଧା ପାଇଁ ଯେ ସେମାନେ ବିନା ଭିଡ଼ରେ, ବିନା କିଛି ଇନକନଭିନିଏନ୍ସରେ ଷ୍ଟାଡିୟମ ଭିତରକୁ ଏଣ୍ଟର କରିପାରିବେ। ଟିକେଟ ଗୁଡାକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଯୋଉ କ୍ୟାଟେଗୋରୀର ଟିକେଟ ଏବଂ ତା ଗେଟ୍ ନମ୍ବର, ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ସେଟା ମୁଁ ଭାବୁଛି କିଛି ଅସୁବିଧା ହବ ନାହିଁ। ଯଦି ଜଣେ ଗ୍ୟାଲେରୀ 5କୁ ଯାଉଛି ତ କୋଉ ଗେଟ୍ ପଟୁ ଯିବ, ସେଟା ସ୍ପଷ୍ଟ ଭାବରେ ଟିକେଟରେ ମେନସନ କରାହେଇଛି। ଜନସାଧାରଣ ମାନେ କାଲି କ୍ରିକେଟ ଯୋଉ ଦେଖିବା ପାଇଁ ଆସିବେ, ସ୍ପେକ୍ଟେଟର୍ସ, ତାଙ୍କ ପାଇଁ ଆମର କିଛି ନିୟମାବଳୀ କରିଛୁ। କୌଣସି ପ୍ରୋଜେକ୍ଟାଇଲ ବା ଯୋଉ ବସ୍ତୁ ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବଟଲ, ଲାଠି ବା stick, fire lighter, match stick, even helmet. Helmet ପିନ୍ଧିକିରି ଆପଣମାନେ ଆସିବେ। ଯୋଉ ପାର୍କିଂ ସ୍ପଟ ଅଛି, ସେଇଠି ଆପଣମାନେ ନିଜର ହେଲମେଟ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ ଆଉ ଯୋଉ ଚଷମା ଯେ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ।
କଏନ, ଟଙ୍କା ଯୋଉ ଆରଥରକ
ଆମେ ଅନୁରୋଧ କରୁଛୁ ଯେ ଯଦି ନ ଆଣିଲେ ଭଲ, but we will find a way out. ଆମେ ଆପଣମାନଙ୍କ ଜରିଆରେ ପୁଣି ଥରେ ଅନୁରୋଧ କରୁଛୁ ଯେ ଆପଣମାନେ ଖୁଚୁରା ପଇସା ବା କଏନ ଦୟାକରି ଯଦି ନ ଆଣିବେ, ତାହେଲେ ବହୁତ ଭଲ ହବ।
ଚେକିଂ ହବ କି?
ଚେକିଂ, ସମସ୍ତ ଜିନିଷ ଚେକିଂ ହବ। ମୁଖ୍ୟତଃ ଲାଇଟର, ନାଇଫ, ମ୍ୟାଚ୍ ବକ୍ସ, ଏଇ ସବୁ ଜିନିଷ ଆପଣମାନେ ଦୟାକରି ଆଣନ୍ତୁ ନାହିଁ। ମୋବାଇଲ ଛଡା ଆଉ କୌଣସି ଇଲେକ୍ଟ୍ରୋନିକ ଗ୍ୟାଜେଟ ବି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ନ ଆଣିବା ପାଇଁ।